ମହିଳାମାନଙ୍କର ସଶକ୍ତିକରଣ, ନବୀନ ଓଡ଼ିଶା, ନବୀନ ସରକାର ଗୋଟେ ମଡେଲ, ସେ ମଡେଲକୁ ଅନ୍ୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମଧ୍ୟ କପି ପେଷ୍ଟ କରିବାରେ ଚେଷ୍ଟା କରୁଛନ୍ତି। ଭଲ କଥା, ଭଲ କାମକୁ ପାଥେୟ କରିକି ଅନ୍ୟ ରାଜ୍ୟମାନେ ବିକାଶ ମଡେଲ କରିଲେ ସବୁ ରାଜ୍ୟର ମହିଳା ଉନ୍ନତିକରଣ ହବ। ନବୀନ ବାବୁ ସେୟା ଚାହୁଁଛନ୍ତି, ଓଡ଼ିଶା ସରକାର ସେୟା ଚାହୁଁଛନ୍ତି, ଓଡ଼ିଶା ବି ସେଇ ଲାଇନରେ କାମ କରୁଛି। 70 ଲକ୍ଷ ମହିଳା, ଓଡ଼ିଶାରେ 70 ଲକ୍ଷ ମହିଳା ମିଶନ ଶକ୍ତି ନାଁରେ ତାଙ୍କର ଅର୍ଥନୀତି ସ୍ୱାବଲମ୍ବନ, ଯେଉଁଭଳି ଭାବରେ ସେମାନେ ସ୍ୱାବଲମ୍ବୀ ହେଇଛନ୍ତି ତାହା ଭାରତ ବର୍ଷରେ ବୋଧହୁଏ ବିରଳ। କିନ୍ତୁ ସବୁଠାରୁ କୌତୁହଳ ଜିନିଷ ହଉଛି ଯେ ସେମାନଙ୍କୁ ଯୋଉ ଏକ୍ସପୋଜର ଟ୍ରିପ୍ ପାଇଁ ବାହାର ଦେଶରେ, ବାହାର ଦେଶ ବୁଲିକି ଦେଖିକି ଆସ, ସେଇଠି କୋଭଳି ଭାବରେ ବିକାଶ ହଉଛି, ସେଇଠି କୋଭଳି ଭାବରେ ମହିଳାମାନଙ୍କର ଉନ୍ନତିକରଣ ହେଇଛି ବା କୋଭଳି ଭାବରେ ସାମାଜିକ ବିକାଶ ହଉଛି, ତାକୁ ଦେଖିକି ଆସିବା ପାଇଁ ଓଡ଼ିଶା ସରକାର ଓଡ଼ିଶାର ମିଶନ ଶକ୍ତି ମହିଳା ନେତ୍ରୀମାନଙ୍କୁ ବିଦେଶକୁ ପଠାଉଥିଲା, ତାକୁ ଓଡ଼ିଶା ଭାରତୀୟ ଜନତା ପାର୍ଟି ବନ୍ଦ କରିବାର ପ୍ରକ୍ରିୟାରେ ସଫଳ ହେଇଛି। ତେଣୁ ଓଡ଼ିଶା ବିଜେପି ସହି ବି ପାରୁନି ଯେ ଓଡ଼ିଶାର ମହିଳାମାନେ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ଦ୍ୱାରା ସ୍ୱାବଲମ୍ବୀ ହେଇଛନ୍ତି, ଏକଥା ତାଙ୍କ ଦେହକୁ ଯାଉନାହିଁ। ସ୍ୱାସ୍ଥ୍ୟରେ ବୋଧହୁଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, BSKY card, Odisha ବୋଧେ ପ୍ରଥମ ରାଜ୍ୟ ବା ଓଡ଼ିଶାର BSKY କାର୍ଡର ଯୋଉ ସ୍କିମ୍ ଅଛି is a unique scheme. ଆମେ ଗାଁରେ ଯେତେବେଳେ ପ୍ରଚାର କରିବାକୁ ଯାଉଛୁ, ବିଶେଷ କରି 2024 ନିର୍ବାଚନରେ, ଆମେ ଲୋକଙ୍କୁ ଯେତେବେଳେ ପଚାରୁଛୁ ଯେ ନବୀନ ବାବୁଙ୍କର, ଓଡ଼ିଶା ସରକାରଙ୍କର କୋଉ ସ୍କିମଟା ତମକୁ ବେଶୀ ପସନ୍ଦ ହଉଛି, ବେଶୀ ପସନ୍ଦ ସ୍କିମର ଏକ ନମ୍ବର ନାଁ ହଉଛି BSKY card, prepaid card. ସବୁଠାରୁ ଦାମିକିଆ ଟ୍ରିଟମେଣ୍ଟ, ସବୁଠାରୁ ହାଇ ରିସ୍କ ଟ୍ରିଟମେଣ୍ଟ, କ୍ୟାନ୍ସର ଠୁ ଆରମ୍ଭ କରିକି ସବୁଠାରୁ ହାଇ ରିସ୍କ ଟ୍ରିଟମେଣ୍ଟ ସବୁ ବଡ ହସ୍ପିଟାଲରେ ଦେଶରେ ଏବଂ ଦେଶ ରାଜ୍ୟରେ ଏବଂ ରାଜ୍ୟ ବାହାରେ, ତାହା ମଧ୍ୟ BSKY card ଦ୍ୱାରା ହେଇପାରୁଛି। ଲୋକ ଖୁସି, ଲୋକ ଉପକୃତ ହଉଛନ୍ତି, ଲୋକଙ୍କ ସ୍ୱାସ୍ଥ୍ୟ ଭଲ ହଉଛି। କିନ୍ତୁ ଓଡ଼ିଶା ବିଜେପି, ଭାରତୀୟ ଜନତା ପାର୍ଟି ଲାଗିଛି ତାକୁ BSKY କାର୍ଡକୁ କେମିତି ବନ୍ଦ କରିଦବ। ତେଣୁ ଓଡ଼ିଶା ବିଜେପି ଗୋଟେ ଜନବିରୋଧୀ କାମରେ ଲାଗିଛି। ସେ ମହିଳାର ସଶକ୍ତିକରଣ, ଉନ୍ନତିକରଣ ହଉ ବା ସେ ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟର BSKY କାର୍ଡର ସ୍କିମ୍ ହଉ। ଓଡ଼ିଶାରେ ରୂପାନ୍ତରୀକରଣ ହେଲା ସ୍କୁଲ, 5T ସ୍କୁଲର ରୂପାନ୍ତରୀକରଣ ହେଲା। ରୂପାନ୍ତରୀକରଣ ଗୋଟେ ସିଷ୍ଟମରେ, ପ୍ରୋସେସରେ ଓଡ଼ିଶା ସରକାର ପକେଇ ସାରିଲାଣି। 5T ସ୍କୁଲରେ ପାଖାପାଖି 7000 ସ୍କୁଲରେ ମଡର୍ଣ୍ଣ ଶିକ୍ଷା ପ୍ରଣାଳୀ, ନୂଆ ଆଧୁନିକ ଶିକ୍ଷା ପ୍ରଣାଳୀ, ଆଜିର ଆବଶ୍ୟକତା ଅନୁଯାୟୀ, ସେ ସ୍ମାର୍ଟ କାର୍ଡ ହଉ, ଏ ସ୍ମାର୍ଟ ଲ୍ୟାବ ହଉ ବା ସ୍ମାର୍ଟ କ୍ଲାସରୁମ ହଉ ବା ସ୍ମାର୍ଟ ବୋର୍ଡ ହଉ, ଆଜିର ଯୁବକମାନଙ୍କର, ଆଜିର ଛୁଆମାନଙ୍କ ପାଇଁ ଯାହା ଯାହା ଆବଶ୍ୟକତା ସାରା ଭାରତ ବର୍ଷରେ, ପୃଥିବୀରେ ଯାହା ଯୋଉ ନୂଆ ପିଢି ଆଗକୁ ଯିବ ତାର ଆବଶ୍ୟକତାକୁ ନେଇକରି 5T school ହଉଛି। କିନ୍ତୁ ଏପର୍ଯ୍ୟନ୍ତ ଆମେ ତ ଜାଣିନୁ ଅନ୍ୟ କେନ୍ଦ୍ରୀୟ ବିଦ୍ୟାଳୟରେ କଣ ହଉଛି। ଓଡ଼ିଶାରେ ଥିବା କୌଣସି କେନ୍ଦ୍ରୀୟ ବିଦ୍ୟାଳୟରେ ସ୍ମାର୍ଟ ବୋର୍ଡ ଏପର୍ଯ୍ୟନ୍ତ ହେଲାନି, ସବୁ ବ୍ଲାକ୍ ବୋର୍ଡ। ଫିସ୍କାଲ ମ୍ୟାନେଜମେଣ୍ଟ, ଆର୍ଥିକ ସ୍ଥିତିକୁ, ଓଡ଼ିଶାର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ, ଓଡ଼ିଶାର ଆର୍ଥିକ ସ୍ଥିତିକୁ ଠିକ ବାଟରେ ନବା ପାଇଁ, ଓଡ଼ିଶାର ଆର୍ଥିକ ସ୍ଥିତିକୁ ସ୍ୱାବଲମ୍ବୀ କରିବା ପାଇଁ, ଓଡ଼ିଶାର ଆର୍ଥିକ ମେରୁଦଣ୍ଡକୁ ସରଳ କରିବା ପାଇଁ ଓଡ଼ିଶା ସରକାର ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ତାହା ବୋଧେ ଭାରତ ବର୍ଷରେ କୌଣସି ସରକାର ଏଭଳି ପଦକ୍ଷେପ ନେଇନାହାନ୍ତି। ଏବଂ ଓଡ଼ିଶାର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ଓଡ଼ିଶାର ଅର୍ଥନୀତି ଯେଉଁଭଳି ଭାବରେ ବିଗତ 24 ବର୍ଷ ଭିତରେ ଟର୍ନ ଆରାଉଣ୍ଡ ହେଇଛି, ଇଏ ଭାରତ ବର୍ଷରେ ପ୍ରଥମ ଶ୍ରେଣୀରେ এই ସ୍ଥିତି କୌଣସି ରାଜ୍ୟରେ ହବ। ନବୀନ ବାବୁ ଓଡ଼ିଶାର ବିକାଶ କରିଚାଲିଛନ୍ତି ବିଗତ 24 ବର୍ଷ ଧରି। ବିକାଶ, ଦ୍ରୁତ ବିକାଶ, ଦୃଢ଼ ବିକାଶ, ନିରନ୍ତର ବିକାଶ, ସେଥିରେ କେବେ କମା ଫୁଲ ଷ୍ଟପ୍ ବି ହେଇନାହିଁ। ଲୋକଙ୍କର ସ୍ନେହ ଶ୍ରଦ୍ଧାର ମାଲିକ ହେଇଛନ୍ତି ଆଜିକା ଦିନରେ। ଆମେ ଗାଁ ଗଣ୍ଡାରେ ପ୍ରଚାର କଲା ବେଳକୁ ଦେଖୁଛୁ, ଯୋଉଭଳି ଭାବରେ ସ୍ୱାଗତ ହଉଛି, ଯୋଉଭଳି ଭାବରେ ସମ୍ବର୍ଦ୍ଧନା ମିଳୁଛି, ଯୋଉଭଳି ଭାବରେ ଲୋକ ଆମକୁ ଆଦରୁଛନ୍ତି, ଏ ସବୁ ଏ ପ୍ରକାର ଏଇ କାରଣରୁ ସମ୍ଭବ, କାରଣ ଓଡ଼ିଶା ସରକାର ବିକାଶଟା ତାଙ୍କ ଘରେ ପହଞ୍ଚେଇଛି। ସାଧାରଣ ଲୋକଙ୍କ ପାଖରେ ବିକାଶଟା ଆଖି ଆଗକୁ ଦୁଶୁଛି। ଯୋଉ କଥା ସରକାର କହି ଚାଲିଛି ବାରମ୍ବାର ଖିରି ଯେ ଆମେ କଥାରେ ନୁହେଁ କାମରେ, ଏହା ସତ୍ୟ ବୋଲି ପ୍ରମାଣ ହେଇଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।